ନ୍ୟୁ ଇୟର ଡେ ଟୁ ଖାଇବା ପିଇବା ସଇଲା, ଏବେ ଆମେ ବାହାରିଲୁ, ଯିବୁ ସାତକୋଶିଆ ହାଟ ବୁଲିବା ପାଇଁ। ଦେଖିପାରୁଥିବେ ପିଲାମାନେ କେମିତି ଖେଳୁଛନ୍ତି ପଡ଼ିଆରେ। ତିନି ମାଙ୍କଡ଼ ବର୍ତ୍ତମାନ ଚାଲିଲୁ। ଜଙ୍ଗଲ ଭ୍ୟୁଟା କେମିତି ହେଇଛି ଦେଖିପାରୁଥିବେ। ଆଗକୁ ଗଲା ପରେ ଆହୁରି କେତେ ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ଆପଣମାନଙ୍କୁ ଆମେ ଦେଖେଇବୁ। ବାଟରେ ହରିଣ, ମିରିଗ, ବାରହା ଏସବୁ ଦେଖିବାର ଫ୍ୟାସିଲିଟି ଅଛି। ତ ଆପଣମାନେ ଅପେକ୍ଷା କରନ୍ତୁ, ସବୁ ଦେଖିପାରିବେ। କିଛି ଲୋକ ହାଟକୁ ଯାଇକି ମଧ୍ୟ ଫେରିଲେଣି। ଲୋକ ଆମର ଜଙ୍ଗଲକୁ କାଠ ଆଣିବା ପାଇଁ ଯାଉଛନ୍ତି। କୁକୁର ଭାଇନାଟି ରାସ୍ତାରେ ବି ଯାଉଛନ୍ତି, ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ କେତେ ବଡ଼ ଘାଟିଟେ ଗୋଟେ। ଦେଖନ୍ତୁ କେତେ ବଡ଼ ଗୋଟେ ଘାଟି, ଯୋଉ ଘାଟି କରରେ ଅଛି ମନ୍ଦିର ଆଉ ଭଲ ପଡ଼ିଆଟେ ବି ଅଛି, ଆପଣ ଦେଖିପାରିବେ। ହନୁମାନଙ୍କର ମନ୍ଦିର ଅଛି ସେପଟରେ, ଉପରେ ଘାଟି ଉପରେ ଅଛି କିଛି ଦୋକାନ। ଆମର ଚାଲି ଚାଲି ଯାଉଛନ୍ତି ହାଟକୁ। ଗାଈ ଏଠି ଚରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ହାଣ୍ଡିଆ ହାଟରୁ ଡିକି ଧରିକି ସବୁ ଫେରୁଛନ୍ତି। ଗଙ୍ଗା ଭାଇ ଜାଳ ଧରିକି ଯାଉଛି, ଦେଖିପାରୁଥିବେ। କେମିତି ଯାଉଛନ୍ତି ହାଟକୁ ଆପଣମାନେ ଦେଖିପାରୁଥିବେ। ଆମେ ବି ଯାଉଛୁ। ରାସ୍ତା କେତେ ସୁନ୍ଦର ହେଇଛି ଦେଖନ୍ତୁ ଟିକେ। ମାନେ କ୍ଲାଇମେଟଟା ଏତେ ସୁନ୍ଦର ହେଇଛି, ବୋଧେ ନ୍ୟୁ ଇୟର ଡେ ଟୁଟା ଆମ ପାଇଁ ହିଁ ତିଆରି ହେଇଥିଲା। ଭାଇ ଆମର ମୁଣ୍ଡରେ ପଗଡ଼ି ବାନ୍ଧିକି ପୁରା ରକେଟ ଭଳିଆ ଯାଉଛନ୍ତି। ଗୋଟେ ସୁନ୍ଦର ଘରଟେ ବି ଅଛି ଘରରେ, ଦେଖନ୍ତୁ। ଜଙ୍ଗଲ ଭିତରେ ଗୋଟେ କୁନି ସ୍କୁଲଟେ ଅଛି, ଛୋଟ ସ୍କୁଲଟେ। ହଁ, ଛୋଟ ଛୋଟ ଦୋକାନ ବି ଅଛି ପଞ୍ଚାୟତ ଅଫିସ ପାଖରେ।
ପାନ ଫାନ ଖାଇପାରିବ, ଚାଉଳ ପାଇଁ।
ଚାଉଳ ପାଇଁ ଆସିଲେ ପାନ ଖାଇବ, ଆଉ କ'ଣ ଆଉ ଯାହା ଯାହା ଇଚ୍ଛା ବି ଖାଇପାରିବ। କେତେ ବଡ଼ ପଡ଼ିଆଟେ ବି ଅଛି, ଏଇଟା ଆମର କ୍ରିକେଟ ଖେଳ ହୁଏ। ଯୋଉ ଘାଟି କଥା କହୁଥିଲି, ବର୍ତ୍ତମାନ ସେ ଘାଟିରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପୁରା ଲମ୍ବା ହେଇକି ଗୋଟେ ଘାଟି ଅଛି। ମିନିମମ୍ 2 କିଲୋମିଟର ପାଖାପାଖି ଏ ଘାଟିଟା କଣ୍ଟିନ୍ୟୁ ଭାବେ ଚାଲିବ। ଘାଟିରେ ଭିଡ଼ିଓ ହେଇପାରିବନି ସାୟଦ, କିନ୍ତୁ ଆମେ କରିକି ନେଉଛୁ। ଏଇ ଘାଟିରେ ହିଁ ବାହାରନ୍ତି ଯୋଉ ବାରହା କି ମାଙ୍କଡ଼ କି ଆଉ କିଛି ଜଙ୍ଗଲ ପଶୁ ଯେତିକି ଥିବେ, ସେଇମାନେ ହିଁ ବାହାରନ୍ତି।
मुझे टुकड़ों में नहीं जीना है, कतरा तो नहीं पीना है। मुझे टुकड़ों में नहीं जीना है, कतरा कतरा तो नहीं पीना है। ओ, आज पैमाने है।
ଦେଖିପାରୁଥିବେ ଉଠାଣି, ଲୋକମାନେ ଆମର କେମିତି ଚାଲି ଚାଲି ଯାଉଛନ୍ତି ସବୁ। ମା ମାନେ ଆଗରେ ଯାଉଛନ୍ତି ଚାଲିକି, ଦେଖିପାରୁଥିବେ ସବୁ ସେଇ ହାଟକୁ ହିଁ ଯାଉଛନ୍ତି। ଆଉ ବାସ୍ ଅଳ୍ପ ସମୟ। ଚୁମକେ ଚୋରି ଚୋରି ଚୁପକେ ଚୁପକେ ରା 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 ରା।
ଆମର କଥା ହେଇ ଯାଉଛନ୍ତି।
ଫାଇନାଲି ଆମେ ପହଞ୍ଚିଗଲୁ ସେ ହାଟରେ, ଯୋଉ ହାଟକୁ ଆମେ ଅପେକ୍ଷା କରିଥିଲୁ। ଆପଣ ଦେଖିପାରୁଥିବେ। ମାରି ପେଲେ ସେ ପରଛାଇଓ। ଦେଖ ଗଛ କେତେ ସୁନ୍ଦର ଦେଖାଯାଉଛି, ଦେଖ। ଏ ପହଞ୍ଚି ଗଲୁ। ଏଇପଟେ ଦେଖିବେ କୁକୁଡ଼ା ହାଟ ଚାଲିଛି ଆମର। ଦେଖିପାରୁଥିବେ ଏପଟେ କୁକୁଡ଼ାର ହାଟ ଚାଲିଛି।
100 ଟଙ୍କା, 100 ଟଙ୍କା, ଖାଲି ଚପଲ ଲାଗିଲା 100 ଟଙ୍କା, 100 ଟଙ୍କା, 100 ଟଙ୍କା।
ଦେଖ, ଗଂଜା ଲଢେଇ କରିବା ପାଇଁ ଆସିଥିଲେ, ବର୍ତ୍ତମାନ ମଲା ଗଞ୍ଜାରେ ନଉଛନ୍ତି ପାଡୁ। ଏଇଟା କି ଗଞ୍ଜାଟା? ଏଇଟା କି ଗଞ୍ଜାଟା?
ଶଳା ଏଟା ଶଳା ପାଡୁଟାକୁ ନ କହି ଶଳା ଜିତିକାଟା କିଏ କୁହନ୍ତି କହି ଶଳା। କୋଉଟା କହିନି କହନି ଶଳା ଏଇଟା ଧରି କହିବି ନା।
ଜଣେ ଯାଇଥିଲେ ଆମର ଗଞ୍ଜା ଲଢେଇ କରତେ। ଦେଖନ୍ତୁ, ଏଇଟା ତାଙ୍କର ଧୁବଲି ଗଞ୍ଜା ମାରି ଦେଇଛି ତାଙ୍କର ଏଇ ଗଞ୍ଜାଟାକୁ। ଦେଖନ୍ତୁ, ସେ ଗଞ୍ଜାଟା ପୁରା ରକ୍ତମୁଖା ହେଇକି ଅଛି। ଭଲିକି ଦେଖିଥାନ୍ତୁ ଆପଣ। ଔଷଧ ଫୌଷଧ ପାଇଁ ବିରିଡିଆରେ ଯାହାକୁ କଣ୍ଟାକ୍ଟ କରୁଛନ୍ତି, ଇଏ ସେଇ ମହାପୁରୁଷ ଆମର ହେଲା।
100 ଟଙ୍କା, ଖାଲି ଚପଲ ଲାଗିଲା 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା, ଖାଲି ଚପଲ ଲାଗିଲା।
ହାଟରେ ବିକ୍ରି ହଉଛି ଜିଓ ସିମ୍। ଦୋକାନୀ ଭାଇ ଆମ ଚିହ୍ନି ପାରୁଥିବ। ବାଇଗଣ ବିକ୍ରି ହଉଛି। ରୂପା ଦେଖ, ଏଠୁ କଣ କଣ ନେଇଛି ତାକୁ ଟିକେ ଦେଖ।
କଣ କଣ ନେଇଛି?
ବାଇଗଣ ବିକ୍ରି ହଉଛି ଏଠି। 100 କୋଳି ବି ଆମର କିଣା ସରିଛି ଏଠି। 100 ଟଙ୍କାରେ କଣ ଜ୍ୟାକେଟ ମିଳୁଛି?
କୋଲା।
ଫାଇନାଲି ଆମେ ହାଟରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ହାଟ। ଦେଖନ୍ତୁ କେତେ ଲମ୍ବା ହାଟ, କେତେ ଲୋକ ଅଛନ୍ତି, କଣ କଣ ସବୁ ବିକ୍ରି ହଉଛି ଦେଖିପାରୁଥିବେ। ଏଠି ମାଉସୀ ବିକୁଛନ୍ତି ଆମର। ମାଉସୀ, ଏଟା କି ତେଲ? କୁସୁମ। ଅରିଜିନାଲ କୁସୁମ ନା ଡୁପ୍ଲିକେଟ? ପୁରା ଅରିଜିନାଲ। ଏଟା ଖରାପ ହବନି? ଏଟା କେତେ ଟଙ୍କା ଗୋଟା? 40 ଟଙ୍କା। ଏଟା ସବୁ କୁସୁମ। ଏଇଠି କଣ ଅଛି ପ୍ୟାକ୍ କରୁଛ? ଏଇଟା କଣ ସିଝା ଆଳୁ? ଠିକ ଅଛି, ଆଇଲା ବେଳେ ନେଇକି ଯିବା। ଦେଖିପାରୁଥିବେ ଶୁଖୁଆ ହାଟ, ବଢିଆ ବଢିଆ ଶୁଖୁଆ, ସବୁ ଶୁଖୁଆ ଅଛି ଏଠି। 25। ଆଉ ଗୋଟେ କମଉନ, କମେଇବନି? କୋଉଟା, ଏଇ ଧଳା ଆଳୁଟା ନା ନାଲି ଆଳୁଟା? ଆକାଶ କିଣୁଛି ଆଳୁ। ଏଠି ଦେଖନ୍ତୁ, ସିଝା ଆଳୁ ଅଛି, ହାଣ୍ଡି ଟିକେ ଯିବ କରରେ। ହାଣ୍ଡିଆ ହାଟ ବି ଅଛି, ପିଇ ବି ପାରିବେ ଆପଣ ହାଣ୍ଡିଆ। ଭାଇ, ଚଣା କିଲୋ କେତେ?
10 ଟଙ୍କା।
ଏଠି ଆସିବେ, ଦେଶୀ ଚଣା ଖାଇପାରିବେ। ଦେଶୀ ଗାଜର, ପିଆଜ, ଅଣ୍ଡା, ମୁଢ଼ି ସବୁ ଦେଶୀ ଅଛି। ଚିକେନ କଷାଟା ଆଜି ସରିଯାଇଛି। ସ୍ପନ୍ସର ଭାଇ ଚଗୁଲ ଭାଇ। ଦେଖିପାରୁଥିବେ, ଏଠି ପୁରା ଆମର ଜୁଆର ଆସର ଚାଲିଛି। ସବୁ ଭାଇ ଭଉଣୀ ମାନେ ଭିତରକୁ ଆମେ ଯିବା ଟିକେ। ଏଠି ପୁରା ଆମର ଚାଲିଛି ପୁରା ଲକ୍ଷ୍ୟ ପ୍ରତିଯୋଗିତା ହେଲା। ଦେଖିବା, ହଁ ମାରେ ଦେଖିବା। ଭାଇ ଆମର ମାରୁଛନ୍ତି, ଗଳେଇଲେ ନା ଗଳେଇ ପାରିଲେନି, ହାରିକି ପଳେଇଲେ। ଆକାଶ ବର୍ତ୍ତମାନ ଆସିଛି ମାରିବା ପାଇଁ ହେଲା। ଦିଅ।
କେତେ ଟଙ୍କା ଲେଖା ନଉଛ?
କେତେ ଟଙ୍କା ନଉଛ? ଗୋଟା 10 ଟଙ୍କା। 10ଟାକୁ 10 ଟଙ୍କାରେ ଦିଟା, 10 ଟଙ୍କାରେ ଦିଟା। ବର୍ତ୍ତମାନ ଆକାଶ ଆମର ଟ୍ରାଏଲ ନେଇଛନ୍ତି। ହଁ, ଆକାଶ ମାଇଲେ। ମୁଁ ଗୋଟେ ମାରି, ମୁଁ ଗୋଟେ। ତୁ ଏକରେ ମାରିଛୁ, ଦେ ମୁଁ ଧର, ମୁଁ ମାରୁଛି। ଦ ଏଇଟା ଦ ମୋର। ହଁ।
ବଡ଼ରେ ବାଛିନେ ହେଇଯାଇଥାନ୍ତା।
5 5 1 6।
ଏପଟରେ।
ଏଇଟା କିଏ ଟଙ୍କାଟେ ପକେଇଛି?
ସେଟା ତାଙ୍କର।
ଏଇଟା ତାଙ୍କ ପଇସା।
ଆମର ସରିଗଲା। ଚାଲ।
ଆଉ ଟ୍ରାଏଲ ନବ କି ନା ମାର। କଣ ବଡ ଦରକାର ନା ସାନ ଦରକାର?
ସାନ ଦରକାର।
ନାଇଁ, ଯୋଉ ଗୋଟେ ଦରକାର ମୁଁ ସେଇଟା ମାରିକି ବଜେଇବ।
ବଡ଼ ବଡ଼।
ବଡ ଦରକାର ତ?
ହଁ। 2।
ଆଉ 5।
ଏ ହ୍ୟାଲୋ।
ସାନ ହେଇଗଲା, ଛାଡ଼।
ପେଳି ଆସ।
ଲସ୍ ଲସ୍, ହାରି ଯାଇଛି ବର୍ତ୍ତମାନ। ଦେଖୁଥିବେ, ସେ ଖେଳରୁ ହାରି ଯାଇଛି। ଆକାଶ ବି ହାରି ଯାଇଛି। ଆଉ ଇଏ ଆଉ ଜଣେ ଆମର, ଇଏ ଆଉ ଖେଳିଲାନି ଜମା। ଭାଇ, କି କ୍ରାଉଡ ରେ ଭାଇ, ଦେଖ ଟିକେ କି କ୍ରାଉଡ।
ହରିଆ ମଉସା ଜାଣେ ନେଇଯିବ ମଙ୍ଗଳବାର, ମାନେ ରବିବାର ନେଇଯିବ।
ଦେଖିପାରୁଥିବେ ଗଞ୍ଜା ଲଢେଇର କୋଉ ଭଳିଆ କ୍ରେଜ୍, ମାନେ କେତେ ଲୋକ ସେଠି ପାର୍ଟିସିପେଟ୍ କରୁଛନ୍ତି। ମଝିରେ ଚାଲିଛି ଗଞ୍ଜା ଲଢେଇ। ଫାଇନାଲି ଆମର ହାଟ ବୁଲା ସରିଗଲା, ଏବେ ଆମେ ବାହାରିଲୁ ଘର ଅଭିମୁଖେ।
ଆଳୁ ଆଣିକି ଖାଇବୁ ନାହିଁ।
ଆଳୁ, ଖମ୍ବ ଆଳୁ ଆଣିଛୁ।
ଖାଲି ପାମ୍ପଡ଼ ଦି ତିନିଟା।
ଏ ପିଲାଟା ଗୋଟେ ପାମ୍ପଡ଼ ଖାଇବ ବୋଲି ଜିଦ୍ଦି କରୁଛି, କିନ୍ତୁ ତା ପାମ୍ପଡ଼ ଦିଆହବନି, କାରଣ ଆମ ପାଖରେ 5 ଟଙ୍କା ପଇସା ନାହିଁ। ଖାଲି ସେମିତି ପଳେଇ ଆସିଥିଲୁ। ହଁ, ସନ୍ଧ୍ୟା ବି ହେଇ ଆସିଲାଣି। ଦେଖ, ଲୋକ ଆସୁଛନ୍ତି ଯେତିକି, ଯାଉଛନ୍ତି ସେତିକି। ଆଉ କିଛି ସମୟ ଭିତରେ ଥଣ୍ଡା ହେଇଯିବ। ଛେଳି ବି ବାଟରେ ବୁଲୁଛି।
ସେଠି ଆମର 10 ଟଙ୍କା କିଏ ନେଇଗଲା।
ସେଠି ଆମର 10 ଟଙ୍କା ସିଏ ନେଇଗଲା। ଆମେ ଖେଳୁଥିଲୁ ତୀର ମରାମରି, ହାରିଗଲୁ।
କିନ୍ତୁ ଜାଣିନଥିଲୁ ତା ବିଷୟରେ।
ତା ବିଷୟରେ ଆମର ଟିକେ ବି ହେଲେ ଜ୍ଞାନ ନାହିଁ, କିନ୍ତୁ ଆମେ ଖେଳିଦେଲୁ ତା ଉପରେ। ଦେଖିପାରୁଥିବେ କେତେ ବଡ଼ ହାଟ, କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ମଧ୍ୟ। ଆମେ ଆସିଲୁଣି ଆଗକୁ ଯେତିକି, ପଛରେ ବି ସେତିକି ବାଟ ଅଛି।